ଗୁଣନ ଆମେ କେତେବେଳେ କରିବା ହେଲା? ଆମେ ଗୁଣନ କାହିଁକି କରନ୍ତି ତାକୁ ଶିଖିବା ଆଜି। ତମେ ଗୁଣନ କରୁଛ ନା କରୁନଥିବ? କରୁଛ। ତ ମନକୁ ପ୍ରଶ୍ନ ତ ଗୁଣନ ଆମେ କାହିଁକି କରିବା, କାହିଁକି କରିବା ହେଲା, ତାକୁ ଆଜି ମୁଁ ତୁମକୁ ବୁଝେଇବି ବର୍ତ୍ତମାନ ପାଇଁ, ବୁଝିପାରୁଛ?
କରିବା।
ତମେ ଗୋଟେ ଦୋକାନ ଯାଇଛ ହେଲା, ଚକୋଲେଟ୍ ଆଣିଲ, କେତେଟା ଆଣିଲ?
ଚକୋଲେଟ୍।
10ଟି ଚକୋଲେଟ୍ ଆଣିଲ। କେତେଟା ଆଣିଲ? 10ଟି ଚକୋଲେଟ୍ ଆଣିଲ
ଚାଲୁଛି ଚକୋଲେଟ୍।
ହେଲା କି ଜାଣିଲ? ହଁ, ଏକଟି ଚକୋଲେଟ୍ ଦାମ କେତେ? ଏକଟି ଚକୋଲେଟ୍ ଦୋକାନୀ ପଚାରିଲ, ଭାଇ ଗୋଟେର ଦାମ କେତେ? ସେ କହିଲେ ଏକଟି ଚକୋଲେଟ୍ର ଦାମ ହେଉଛି 5 ଟଙ୍କା।
ଟଙ୍କା।
ବର୍ତ୍ତମାନ ଭାବିନିଅ ତୁମେ ଗୁଣନ ଶିଖିନ ବୋଲି ଭାବିନିଅ ହେଲା, ତୁମେ କ'ଣ କରିବ? ତାହେଲେ 10ଟା ଚକୋଲେଟ୍ କିଣିବ ଆଣିବ। ତୁମେ ତାକୁ ପଚାରିଲ, ଦୋକାନୀ କହିଲା ଗୋଟେ ଚକୋଲେଟ୍ ଦାମ କେତେ ହେଲା? 5 ଟଙ୍କା। ତୁମେ ଆଣିବ କେତେଟା ଚକୋଲେଟ୍?
10ଟା।
10ଟା। ତାହେଲେ କେତେ ଟଙ୍କା ଦୋକାନୀ ଦେବ କେମିତି ଜାଣିବ? ତୁମେ ମିଶେଇବ ଗୋଟେ ଗୋଟେ କରିକି। ଗୋଟେ ଚକୋଲେଟ୍ 5, ପୁଣି ଆଉ ଗୋଟେ ଚକୋଲେଟ୍ 5, 10ଟା ଚକୋଲେଟ୍ ହିସାବ କରିବ ନାହିଁ, ପୁଣି 5, 10ଟା 5 ମିଶେଇବ। ଇଏ ହେଉଛି ଗୋଟେ ଚକୋଲେଟ୍ ଦାମ, ଇଏ ପୁଣି ଆଉ ଗୋଟେ ଚକୋଲେଟ୍, ଇଏ ଆଉ ଗୋଟେ ଚକୋଲେଟ୍ ଦାମ, ଇଏ ଆଉ ଗୋଟେ ଚକୋଲେଟ୍, ସବୁ ମିଶେଇବ ଗୋଟେ ଗୋଟେ। ତମେ ଦେଖିଲ ନା ଦୋକାନ ହିସାବ କେମିତି କର? କଲେ ତ ତିନିଟା ଆଣିଥିବ ଚକୋଲେଟ୍, ଇଏ 5 ଟଙ୍କା, ଇଏ 5 ଟଙ୍କା, ଇଏ 5 ଟଙ୍କା, 5, 5 10, 5 15, ଏମିତି ହିସାବ କର। ସେଇଭଳିଆ ଧର 10ଟା ଚକୋଲେଟ୍ ଆଣିଛ, ତମେ 10ଟା 5କୁ ମିଶେଇନେ ବାହାରିବ। ମିଶେଇଲେ କେତେ ହେଲା? 5 5 10, 5 15, 5 20, 5 25, 5 30, 5 35, 5 40, 45, 5 50। ତାକୁ କେତେ ଟଙ୍କା ଦେବ ଦୋକାନୀ କି?
50 ଟଙ୍କା।
50 ଟଙ୍କା ଦେଇଦେଲ। କିନ୍ତୁ ଏଥିରେ ବହୁତ ଟାଇମ୍ ଲାଗିଲାନି? ହଁ, ସେଇ ସମୟର ତୁମ ପାଖରେ ଆସି ତୁମ ଦାଦା କୋଉଠି ପହଞ୍ଚିଗଲେ ହେଲା, କହିଲେ କ'ଣ ଭାଇ? ତ ଏବେ ଆସିଥିଲି ଚକୋଲେଟ୍ ପାଇଁ ଗୋଟେ ହେଲା, 10ଟା ଚକୋଲେଟ୍ ନେଲି ଆଉ ଗୋଟେ ଚକୋଲେଟ୍ ଦାମ 5 ଟଙ୍କା, ହିସାବ କରି ସବୁ ମିଶେଇଲେ ହେଲା 50 ଟଙ୍କା। ଦାଦା କହିଲେ ଠିକ୍ ଅଛି ଆଉ ହେଲା ଦୋକାନ ଦେଇଦେ। ସେଠି ସେ କହିଲେ ତୁମକୁ, କହିଲେ ଏଇଭଳିଆ ଯେଉଁ ମିଶେଇଲୁ ବହୁତ ସମୟ ଗଲା ନା ଗଲାନି? ହଁ, ସମୟ ଗଲା। ଇଏ ଗୋଟେ ସର୍ଟ ବାଟ ଅଛି, କ'ଣ ଅଛି? ସେ କହିଦେଲେ ଯେ ଗୋଟେ ଚକୋଲେଟ୍ ଦାମ କେତେ?
5।
5 ଲେଖିବା। କେତେଟା ଚକୋଲେଟ୍ ତୁମେ ନେବ?
10ଟା।
ତା ଦେହରେ 10 ଗୁଣିଦେବା, 10 ପଞ୍ଚା କେତେ ହେଇଯିବ? 50। କେତେ ସମୟ ଲାଗିଲା? ଇଏ କେଉଁଥିରେ ତୁମକୁ ବେଶୀ ସମୟ ଲାଗିଲା, ଏଟା ନା ଏଟା?
ମିଶ୍ରଣ।
ଏଇ ମିଶାଣ ତୁମକୁ ବେଶୀ ସମୟ ଲାଗିଗଲା। କିନ୍ତୁ ଉତ୍ତର ଦେଖ ଏକା ବାହାରୁଛି ନା ନାହିଁ? ଉତ୍ତର ଏକା ବାହାରୁଛି, କିନ୍ତୁ ଏଇଟା ବହୁତ ଶୀଘ୍ର ହେଇଗଲା। ଏଇ ଶୀଘ୍ର ମିଶାଣ ପ୍ରକ୍ରିୟାକୁ ଶୀଘ୍ର କରିବା ପାଇଁ କ'ଣ କରାଗଲା?
ଗୁଣ।
ଗୁଣନଟା ବାହାରିଛି। ବୁଝିପାରୁଛ ନା ନାହିଁ? ମିଶାଣଟାକୁ ଶୀଘ୍ର କରାଯିବ। ମିଶାଣକୁ କେମିତି ଆମେ ଶୀଘ୍ର କରିବା?
ଗୃହ।
ଶୀଘ୍ର କରିବା ପାଇଁ ଗୁଣନର ସୃଷ୍ଟି ହେଲା। ଗୁଣନ ଶିଖିଲେ ଆମେ ହେଲା, କ'ଣ କଲେ ଆମେ?
ସୃଷ୍ଟି ହେଲା।
ଗୁଣନ ଶିଖିଲେ। କେମିତି ଆମେ ମିଶାଣକୁ ଶୀଘ୍ର କରିଦେବା ହେଲା। ମିଶାଣ ପୁଣି କ'ଣ? ଅଲଗା ଅଲଗା ସଂଖ୍ୟା ମିଶାଣ ଦେଲେ ହେବନି, କ'ଣ ସମାନ ସଂଖ୍ୟା ମିଶାଣ। ସେଟା ସେଇଥିପାଇଁ ତାକୁ କୁହାଯାଏ କ'ଣ? କ୍ରମିକ ଯୋଗ। କ'ଣ କହନ୍ତି?
କ୍ରମିକ।
କ୍ରମିକ ଯୋଗ ମାନେ ସମାନ ସଂଖ୍ୟାକୁ ମିଶାଇବା, ସମାନ ସଂଖ୍ୟା। କ୍ରମିକ ଯୋଗ ମାନେ କ'ଣ? ସମାନ ସଂଖ୍ୟାର ମିଶାଣ, ସମାନ ସଂଖ୍ୟାର ମିଶାଣ, ସେଟା କୁହନ୍ତି କ୍ରମିକ ଯୋଗ ହେଲା। ତେଣୁ କ୍ରମିକ ଯୋଗ ଆମେ କଲେ ବହୁତ ଲେଟ୍ ହେଉଛି, ତେଣୁ ତାର ଶୀଘ୍ର ବାହାରି ପଡ଼ିଲା କେଉଁ ପ୍ରକ୍ରିୟାରେ? ଗୁଣନ ପ୍ରକ୍ରିୟା। ତାହେଲେ କ୍ରମିକ ଯୋଗର ଅନ୍ୟ ନାମ କ'ଣ ହେଲା? ଗୁଣନ ହେଲା। କ୍ରମିକ ଯୋଗର ଅନ୍ୟ ନାମ ମଧ୍ୟ
ଗୁଣନ।
ଗୁଣନ। କେମିତି ଶୀଘ୍ର ହେଇପାରିବ ସେଥିପାଇଁ ଆମେ ଗୁଣନଟା ଶିଖିଲେ, କାରଣ ମିଶାଇଲା ବେଳକୁ ବହୁତ ସମୟ ଯାଉଛି।
ଲାଗୁଛି।
ଏଇ ହେଲା ଗୁଣନ ପାଠ ଆମେ ସେଇଥିପାଇଁ ଶିଖିଲେ। ବୁଝି ତୁମକୁ କିଏ ପଚାରିବ ତୁମେ ଗୁଣନ କରୁଛ କ'ଣ ପାଇଁ କରୁଛ, ତୁମେ କହିପାରିବନି ସେଠି, ତୁମେ ବୁଝିପାରୁଛ ନା? ତେଣୁ ଏଇଟାକୁ ଆମେ ବୁଝିପାରିଲେ ଗୁଣନ ଆମେ କ'ଣ ପାଇଁ କରୁଛନ୍ତି। ଆଉ ଗୋଟେ ଗୁଣନ କରିଦେବା ମଧ୍ୟ, ଧରାଯାଉ 12 ଅଛି 6 ଅଛି 3, କେମିତି ଗୁଣନ? ଏଇ ଗୁଣନ ଚିହ୍ନ ହେଲା ଏଇଭଳିଆ ହେଲା, ଜାଣିଛ? ଏଇପଟୁ ଗୁଣନ ଡାହାଣ ପଟୁ ନା, 6 ଦୁନେ 12 ଦୁନେ ହେଲା 1, 6 କେ 6 1 7, ପୁଣି 3 ଗୁଣିବା, ଯେମିତି 6କୁ 1 ଗୁଣିକି ଲେଖିଦେଲେ ଯେତିକି ବାହାରିଲା ଏଠି 72 ହେଇଗଲା। ପୁଣି ସେଟା 3 ଗୁଣିବା, ଏଟାକୁ 6 ଗୁଣା ସରିଲା 3 ଗୁଣିବା, 3 ଦୁନେ 6, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା ଆଙ୍କୁ ଚଢ଼ିଗଲା 6, 3 କେ 3, 12 ଦେଲେ 2 କି 2, 6 7 ମିଶିଲେ କେତେ ହେବ?
3।
3 3 3 3 9 1, 3 1 4, 432 ହେଲା ଉତ୍ତର କଣ। ବୁଝିଗଲେ ଗୁଣନ କାହିଁକି କରନ୍ତି, କେମିତି କରନ୍ତି ଶିଖିଲେ ଆମେ।